ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ତ ବିନା ପିଆଜ ରସୁଣ, ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଲା, ଏ ବିରିୟାନୀ ଖାଇବା ପରେ ଆପଣମାନେ ଜାଣିପାରିବେନି କି ଏଥିରେ ପିଆଜ ରସୁଣ ପଡ଼ିଛି ବୋଲି। ତ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଜୟନ୍ତୀ, welcome to Jayanti Odia kitchen. ତ କିଚେନକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆମେ ବିରିୟାନୀ ବନେଇବା, ବିରିୟାନୀ ପାଇଁ ତ କିଛି ଗୋଟା ମସଲା ଦରକାର। ମୁଁ ଏଠି ଡେକ୍ଚିରେ ବନାଉଛି, ଆପଣମାନେ ଚାହିଁଲେ ପ୍ରେସର କୁକରରେ ବି ବନେଇ ପାରିବେ। ତ ପ୍ରେସର କୁକରରେ ବନେଇଲେ ଆପଣଙ୍କୁ ଚାଉଳ ଆଉ ପାଣି ସେ ମେଜରିଂ ହିସାବରେ ଦେବାକୁ ପଡ଼ିବ। ମୁଁ ଏଠି ଯେହେତୁ ଡେକ୍ଚିରେ ବନାଉଛି, ମୁଁ ଆଗରୁ ବହୁତ ସାରା ପାଣି ଦେଇଦେଇଛି, ସେଥିରେ ଗୋଟା ମସଲା ଦେଇଦେଇଛି। ତାକୁ ତା ଭିତରେ ମୋର ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ମୋର ମାପ କରିଦେଲି ଚାଉଳ। ମୁଁ ଏଠି 500ଠୁ ଟିକେ ଅଧିକ ଚାଉଳ ନେଇଛି। ମୋର ଏଇଟା ଗ୍ଲାସ୍ଟା 300 ଉପରେ ଅଛି। ମୁଁ ଏଠି ତାପରେ ଚାଉଳକୁ ଭଲ ଭାବରେ ଆମେ ବତୁରେଇ ଦେବା। ମୁଁ ଏଠି ସରୁ ଚାଉଳ ନେଇଛି ବିରିୟାନୀର। ଆପଣମାନେ ଚାହିଁଲେ ବି ନର୍ମାଲ୍ ଚାଉଳ ନେଇପାରିବେ ବା ବାସୁମତୀ ଚାଉଳ ନେଇପାରିବେ। ତାକୁ ଆମେ ଏଇଠି ଅଧଘଣ୍ଟା ବତୁରେଇ ଦେବା ତା'ର ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ଏଇଠି ମୋର ଚାଉଳକୁ ମୁଁ ଛାଡ଼ି ଦେଉଛି ବତୁରେଇବା ପାଇଁ। ବତୁରେଇବା ଭିତରେ ମୁଁ ସେପଟେ ମୋର ଅଲଗା ପ୍ରିପାରେସନ୍ କରିବି। ଏପଟେ ମୋର ପାଣି ଭଲ ଭାବରେ ଦେଖନ୍ତୁ ଫୁଟିଗଲାଣି। ଫୁଟି ସାରିଲା ପରେ ସେଥିରେ କିଛି ମୁଁ ଏଠି ଦେଇଦେଲି ପୋଦିନା ପତ୍ର ସହିତ ତେଜପତ୍ର। ତାପରେ ସେଥିରେ ଭଲ ଭାବରେ ମୋର କଲର୍ ପଳେଇ ଆସିଲାଣି ପାଣିରେ। ତା ଭିତରେ ଯେଉଁ ଗୋଟା ଗରମ ମସଲା ପକାଇଥିଲି, ସେଥିରୁ ଆମେ କିଛି ଛାଣିଦେବା, କାହିଁକିନା ତାକୁ ବିରିୟାନୀ ଖାଇଲା ମଝିରେ ଯଦି ଆମେ ସେଥିରୁ ଗୋଟେ ଚୋବେଇ ଦେବା, ତ ତା'ର ଟେଷ୍ଟଲେସ୍ ହେଇଯିବ, ଏତେ ଟେଷ୍ଟ ଆସିବନି, ଭଲ ଲାଗିବନି। ତ ସେଥିରୁ କିଛି ଖୋଲିଦେଇ ମୁଁ ସେଠି ଚାଉଳ ମୋର ଭଲ ଭାବରେ ବତୁରି ଯାଇଥିଲା, ତାକୁ ପକାଇଦେଲି। ପକାଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ସେଥିରେ ଚଟୁ ମାରିଦେବା, ନାଇଁ ତ ତଳେ ଚାଉଳଟା ଆମର ଲାଗିଯାଇପାରେ। ତ ମୁଁ ଏଇଠି ଭଲ ଭାବରେ ଚଟୁ ମାରିଦେଇକି ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରି କଡ଼େଇ ବସେଇଦେଲି। କଡ଼େଇରେ ମୁଁ ଏଠି ଦେଶୀ ଗୁଆ ଘିଅ ସହିତ ମୁଁ ଏଠି ଦେଇଛି ରିଫାଇନ୍ ଅଏଲ୍। ଗୁଆ ଘିଅର ସ୍ମେଲ୍ ବହୁତ ହି ଭଲ, ଟେଷ୍ଟ ବି ମଧ୍ୟ ବହୁତ ଭଲ। ତା ଭିତରେ ମୁଁ ଏଠି ସବୁ ଛୋଟ ଛୋଟ କରି ପନିରକୁ ପିସ୍ କରିକି କାଟିକି ରଖିଦେଇଥିଲି। ସେଥିରେ ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲାଲ ମିର୍ଚି ତାକୁ ଦେଇକି ଭଲ ଭାବରେ ଟିକେ ଗୋଳା ଗୋଳି କରିଦେଲି। ଗୋଳେଇ ଦେଇକି ତାକୁ ଆମେ ଏବେ ଭଲ ଭାବରେ ଟିକେ ସେଇ ତେଲରେ ଫ୍ରାଏ କରିଦେବା। ବେଶୀ ବି ହାର୍ଡ଼ କରିବାନି, ହାଲକା ସେ ଫ୍ରାଏ କରିବା। ତ ବେଶୀ ହାର୍ଡ଼ କଲେ ଏତେ ଭଲ ଲାଗିବନି। ତା ଭିତରେ ମୁଁ ଏପଟେ ଭାତଟାକୁ ଦେଖିଦେଉଛି। ଦେଖନ୍ତୁ, ଏଠି ଭାତଟା ଆମେ ପୁରା କରିବାନି, ତ ଏଇଠି 80, 70, 80%ରେ ଆମେ ରଖିବା। ତା କାହିଁକିନା ଆମେ ତାକୁ ପୁଣି ପଛରେ ଲେୟାରିଂ କରିକି ଦମ୍ ଦେବା। ଦେଖନ୍ତୁ, ମୋର ଏଇଠି ହେଇନି, ଆଉ ଟିକେ ହେବ। ହେଲା ପରେ ମୁଁ ତାକୁ ଭଲ ଭାବରେ ସବୁ ଛାଣିଦେବି। ତା ଭିତରେ ଏପଟେ ମୋର ପନିର ସବୁ ରେଡ଼ି ହେଇଗଲାଣି। ତାକୁ ମୁଁ ଏବେ ଭଲ ଭାବରେ ଏପଟ ସେପଟ କରିଦେଇ ତାକୁ ଗୋଟେ ଜାଗାକୁ ଖୋଲିଦେବା। ଖୋଲି ସାରିକି ସେପଟେ ମୋର ଅଲଗା ପ୍ରିପାରେସନ୍ କରିବା। ଏପଟେ ଦେଖନ୍ତୁ, ଗୋଟେ ଜାଗାରେ ଖୋଲିଦେଲି। ଖୋଲି ସାରିଲା ପରେ ମୁଁ ଏତିକି ସେ ଭାଜିବେ, ବେଶୀ ବି ହାର୍ଡ଼ କରିବାନି। ଖୋଲି ସାରିକି ସେପଟେ ମୋର ଅଲଗା ସବୁ ଭେଜିଟେବୁଲ୍ ସବୁ କାଟିକି ରଖିଛି, ତାକୁ ମ୍ୟାରିନେଟ୍। ତ ଏବେ ଚାଲନ୍ତୁ, ସେଇ କଡ଼େଇରେ ମୁଁ ଯେଉଁ କାଜୁ କିସମିସ୍ ରଖିଥିଲି, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତ ମୁଁ ଏଇଟା ଯେହେତୁ କରୁଛି, ଆପଣମାନେ ଚାହିଁଲେ ବି ପକାଇ ପାରିବେ, ନାଇଁ ତ ନ ପକାଇବେ, କିଛି କଥା ନାହିଁ। ତ ମୁଁ ଏଠି କାଜୁ କିସମିସକୁ ଭାଜିବା ଭିତରେ ମୁଁ ଏପଟେ ରେଡ଼ି କରିଦେଲି ମୋର କାଜୁ ପେଷ୍ଟ ସହିତ ମୁଁ ଏଠି ପକାଇ ଦେଇଛି ଆମର ଚାରମଗଜ। ତାକୁ ବାଟିକି ମୁଁ ଏଇଟା ଗୋଟେ ପେଷ୍ଟ ବନେଇ ଦେଇଥିଲି। ଯେହେତୁ ମୋ ପୁଅର ଦହି ପସନ୍ଦ ନୁହଁ, ତ ଏଇଠି ମୁଁ ଦେଇଦେଇଛି ବିରିୟାନୀ ମସଲା, କସ୍ତୁରୀ ମେଥି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲାଲ ମିର୍ଚି। ଆକୁ ଦେଇକି ଭଲ ଭାବରେ ଗୋଳା ଗୋଳି କରିଦେଲି। ଗୋଳେଇ ସାରିକି ସେଥିରେ ମୁଁ ଏଠି ଦେଇଦେବି ସବୁତକ ଯାହା ବି ଭେଜିଟେବୁଲ୍ କାଟିଛି। ଭଲ ଭାବରେ ଗୋଳାଇ ସାରିବା ଭିତରେ ମୁଁ ପ୍ରଥମେ ଏଇଠି ଦେଇଦେଲି ଝୁଡ଼ଙ୍ଗକୁ। ଝୁଡ଼ଙ୍ଗ ଦେଇସାରିଲା ପରେ ତାପରେ ମୁଁ ଏଠି ଦେଇଦେଇଛି ବିନ୍ସ, ତାପରେ ଦେଇଦେବି ଗାଜର। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ବଡ଼ ବଡ଼ ପିସ୍ କରିଛି। ଆପଣମାନେ ଚାହିଁଲେ ପକାଇବେ, ନାହିଁ ତ ସ୍କିପ୍ କରିଦେବେ। ତାର ମେନ୍ ଜିନିଷ ମୁଁ ଏଠି ଦେଉଛି ଅଦା କୋରା ବା ଅଦା ଛେଚା। ଆପଣମାନେ ଚାହିଁଲେ ଏଠି ରସୁଣକୁ ଆଡ଼୍ କରିପାରିବେ। ଯଦିଓ ଆପଣ ବିନା, ମୁଁ ଏଠି ବିନା ପିଆଜ ରସୁଣ ବନେଇଛି। ଯଦିଓ ଆପଣ ପିଆଜ ରସୁଣ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ରସୁଣ ପେଷ୍ଟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ଗୋଳା ଗୋଳି କରିଦେଲି। ତା ଭିତରେ ଏଇଠି ମୋର ଭଲ ଭାବରେ ଭାତକୁ ବି ମୁଁ ଭଲସେ ଛାଣି ଦେଇଛି। ତ ଆପଣମାନେ ଯଦି ମାର୍କେଟରେ ବି ମିଳୁଛି ଦହି, ତ ଆପଣମାନେ ପ୍ୟାକେଟ୍ ଦହି ଆଣିକି କରିପାରିବେ, ତା ଘର ଦହିରେ ବି। ତ ଏବେ ଆମେ ଏଇଠି କ'ଣ କରିବା? ଯାହା ବି ସବୁ ମୁଁ ଗୋଳା ଗୋଳି ରଖିଥିଲି, ସେ ତେଲରେ ସବୁ ଆମେ ୟାକୁ ଭଲ ଭାବରେ ଭାଜି ଦେଇଛନ୍ତି। ତାପରେ ସେଥିରେ ଯାହା ବି ମୁଁ ଶୁଖିଲା ମସଲା ନେଇଥିଲି, ସେମ୍ ମସଲା ମୁଁ ଏଇଥିରେ ବି ଦେଲି। ସେଇ ବିରିୟାନୀ ମସଲା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି ସବୁ ବି ମୁଁ ୟାକୁ ଏଇଥିରେ ଦେଇକି ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ମୋର ଚାରିପଟରୁ ପୁରା ଭଲ ଭାବରେ ତେଲ ଛାଡ଼ି ଆସିଲାଣି, ଯାହାଫଳରେ ମୋର ସେଇଟା ପୁରା କଷି ହେଇସାରିଲାଣି। ଲୁଣରେ କେବେ ବି ଆପଣମାନେ କଞ୍ଜୁସି କରିବେନି। ଲୁଣଟା ଏତେ ଅଲଣା ହେଲେ ବିରିୟାନୀଟା ତ ବିଲକୁଲ ବି ପୁରା ଟେଷ୍ଟଲେସ୍ ଲାଗିବ, ବିଲକୁଲ ବି ଟେଷ୍ଟ ଆସିବନି। ତ କଞ୍ଜୁସି କରିବେନି, ଆପଣ ଆପଣଙ୍କ ଖାଦ୍ୟ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ତ ଏବେ ମୋର ଭଲ ଭାବରେ ହେଇସାରିଲା ପରେ ତାପରେ ମୁଁ ଟିକେ ପନିର ଗାର୍ନିସିଂ କରିଦେଲି।
ତାପରେ ଏବେ ଆମେ ତା ଉପରେ ଟିକେ ମୁଁ ଦେଇଦେଲି କାଜୁ କିସମିସକୁ ଯେଉଁ ଭାଜିକି ରଖିଥିଲି, ତାକୁ ଟିକେ ଦେଇଦେଲି। ଏବେ ମୁଁ ସେ ଯେଉଁ ରାଇସ୍କୁ ଖୋଲି ଦେଇଥିଲି, ତାପରେ ଏବେ ଆମେ ଗୋଟେ ତ ମୁଁ ଏଇଠି ଫାଷ୍ଟ ଗୋଟେ ଲେୟାର୍ ଦେଇଦେଇକି ତାକୁ ଡଙ୍କି ସାହାଯ୍ୟରେ ଏପଟ ସେପଟ ଆମେ ଟିକେ ଖେଳେଇଦେବା, ଯାହାକି ସୁନ୍ଦର ଦେଖାଯିବ। ତ ଆପଣମାନେ ଚାହିଁଲେ ହାତରେ ବି ଖେଳେଇ ପାରିବେ। ତ ତାପରେ ମୁଁ ଯେଉଁ ମସଲାକୁ ଟିକେ ଭଜା ମସଲା ଖୋଲିକି ରଖିଦେଇଥିଲି ପ୍ଲେଟ୍ରେ, ତାପରେ ଆଉ ଟିକେ ଗାର୍ନିସିଂ କରିଦେଲି। ସେଇ ସେମ୍ ମସଲା ମୁଁ ଦେଇଛି। ତ ତାପରେ ମୁଁ ସେଇ କାଜୁ କିସମିସ୍ ଦେଇଦେଲି। ଦେଇସାରିକି ତାପରେ ସେ ଭାଜିକି ଯେଉଁ ରଖିଥିଲି ପନିର, ତାକୁ ଟିକେ ଦେଇଦେଲି। ଦେଇସାରିକି ଏବେ ଆମେ ତାପରେ ପୁଣି ସେଇ ରାଇସ୍ ଗୋଟେ ଲେୟାର୍ ଦେଇଦେବା। ଦେଇସାରି ତାକୁ ବି ମଧ୍ୟ ଏପଟ ସେପଟ କରି ହାତରେ ଟିକେ ଖେଳେଇଦେବା। ଖେଳେଇ ସାରିକି ତା ଉପରେ ବି ମଧ୍ୟ ଆଉ ଟିକେ ଆମେ ଗାର୍ନିସିଂ କରିଦେବା ଯେ କ'ଣ କି ସେଇ ସେମ୍ ଜିନିଷ ଦେବା, ପନିର ତା ସହିତ କାଜୁ, ଟିକେ ଆଖିକି ସୁନ୍ଦର ଦେଖାଯିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିନି, ତ ମୋର କଲର୍ ନ ଆସିବା ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି ତ ଆପଣ ଫୁଡ଼୍ କଲର୍ ପକାଇ ପାରିବେ। ତ ମୁଁ ଏଥିରେ ଉପରେ କେବଳ ଗୋଲାପ ଜଳ ଟିକେ ଦେଇଛି। ତାପରେ ମୁଁ ଏଠି ଦେଇଦେଇଛି ଦେଶୀ ଗୁଆ ଘିଅ ଗୋଟେ ଚାମଚର। ଆପଣ ଯଦି ଯେ ଅଧିକ ପକାଇବାକୁ ଚାହୁଁଛନ୍ତି ତ ପକାଇବେ। ତ ନିଶ୍ଚିନ୍ତ କାର୍ତ୍ତିକ ମାସରେ ଏସବୁ ଟ୍ରାଏ କରି ଖାଆନ୍ତୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି କମ୍ ସମୟରେ ମୋର ବିରିୟାନୀ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ବାସ୍ନା ତ ଏକଦମ ବଢ଼ିଆ ଆସୁଛି। ଆପଣ ବିଲକୁଲ ବି ତରତର ହେଇକି ସାଇଡ଼ରୁ ଖୋଲିବେନି, ତାକୁ ଛାଡ଼ିଦେବେ। କିଛି ସମୟ ଥଣ୍ଡା ହେଲା ପରେ ତାକୁ ଖେଳେଇବେ, ତ ଗୋଟା ଗୋଟା ଆମର ଭାତ ରହିବ। ତ ବିରିୟାନୀ ମୋର ବହୁତ ସୁନ୍ଦର ଭାବରେ ପରଫେକ୍ଟଲି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଘରେ କରନ୍ତୁ, ଖୁଆନ୍ତୁ ଆଉ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।